ଭୁବନେଶ୍ୱର ଉପକଣ୍ଠ ଢାୱା ଗ୍ରାମରେ ଅବସ୍ଥିତ ବାବା ସୋମନାଥ ପ୍ରତ୍ୟକ୍ଷ ଦେବ। ବାବା ସୋମନାଥ ପ୍ରତ୍ୟକ୍ଷ ଦେବ ବୋଲି ଅଞ୍ଚଳରେ ବହୁ ପ୍ରସିଦ୍ଧ। 12 ମାସରେ 13 ପର୍ବ ବାବା ସୋମନାଥଙ୍କ ମନ୍ଦିରରେ। ବାବାଙ୍କର ବହୁତ ଆଶୀର୍ବାଦ ଅଛି ଭକ୍ତଙ୍କ ପାଇଁ। ଆଜି ବାବାଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ଯଜ୍ଞ ଦୀର୍ଘ 30 ବର୍ଷ ଧରି ହୋଇଆସୁଛି। ଆଜିଠୁ ଆରମ୍ଭ ହୋଇଥିବା ଅଷ୍ଟପ୍ରହରୀ ଯଜ୍ଞ 3 ଦିନ ଧରି ହେବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି। କମ୍ ସଂଖ୍ୟାରେ ଭକ୍ତକୁ ନେଇ ଅନୁଷ୍ଠିତ ହୋଇଥିଲା। ତା ସହିତ ହରେ କୃଷ୍ଣ ହରେ ରାମ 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 ହରେ ହରେ ରାମ ଶବ୍ଦରେ ପୋତି ପଡ଼ୁଛି ମନ୍ଦିର। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ ମଧ୍ୟ କରାଯାଇଥିଲା। ବାରଙ୍ଗରୁ ପରମାନନ୍ଦ ରାଉତଙ୍କ ସହ ସୁକନ୍ୟା ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ମନ୍ଦିରର ପୂଜକ।
ଆଚ୍ଛା, ମନ୍ଦିର କ'ଣ କେତେ ବର୍ଷ ହେଲାଣି ପୂଜା ବିଧି ଚାଲିଛି ସବୁ?
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କର। ଇଏ ମନ୍ଦିର ଛୋଟିଆ ରଜାଙ୍କ ମନ୍ଦିର, 270 ବର୍ଷ ତଳର ମନ୍ଦିର। ଇଏ ହେଉଛନ୍ତି ବାବା ସୋମନାଥ ମହାଦେବ, ଏ ଅଞ୍ଚଳର ଅଧିଷ୍ଠିତ ଦେବତା ତଥା ଏ ଅଞ୍ଚଳର ସମସ୍ତ, ଏ ଅଞ୍ଚଳରେ ସମସ୍ତ ଭକ୍ତଙ୍କର ଅଶେଷ ଅଶେଷ କରୁଣା ତଥା କୃପାରୁ ଏ ମନ୍ଦିରର ଉନ୍ନତି। ଏଠି କୌଣସି ଦାତା, କୌଣସି ନେତାଙ୍କର ଏଠି ଦୟା ଅନୁକମ୍ପା ନାହିଁ, ଯାହା ହେଉଛି ଦାତାଙ୍କର। ଏ ଅଞ୍ଚଳ, ଏ ସୋମନାଥ ମହାଦେବ।
ପରିଚୟ?
ପରିଚୟ ବଂଶୀଧର ରାଉତ, ଘର ମଣ୍ଡଳପୁର।
କେତେ ବର୍ଷ ହେଲାଣି ଆପଣ ଏଇ ମନ୍ଦିରରେ ପୂଜା ବିଧି କରୁଛନ୍ତି?
ଆମେ ପିଲାଦିନୁ ଆସୁଛୁ ଆଉ।
ମାନେ ହଠାତ୍ ଏମିତି କ'ଣ ହେଲା, ଆପଣ ଚିନ୍ତା କଲେ କି ମୁଁ ଏଇ ମନ୍ଦିରରେ ପୂଜା କରିବି?
ପିଲାଦିନ ଆମର ଯାହାର ଦେହ ଭଲ ମନ୍ଦ ଖରାପ ହୁଏ, ଏ ମନ୍ଦିର ଆସିକିରି
ପୂଜା କରୁଛନ୍ତି।
ପୂଜା କରୁଛୁ।
ଆଉ କେତେ ଦିନ ହେଲା ବି ପୂଜା କରୁଛନ୍ତି, କେତେ ବର୍ଷ?
ମତେ ତ 72 ବର୍ଷ ହେଲାଣି, ଏ ପୂଜା କରୁଛୁ ପ୍ରାୟ 50 ବର୍ଷ ହେଲା।
ଅଷ୍ଟପ୍ରହରୀଟା କେତେ ଦିନ ଚାଲିବ?
ଅଷ୍ଟପ୍ରହରୀ ତ ଚାଲୁଛି, ଆଜି 3 ଦିନ ଚାଲିବ ଆଉ।
ଆଜିକୁ 3 ଦିନ?
ଆଜି ଠାରୁ, କାଲି ଠାରୁ ଆରମ୍ଭ ହେଇଛି। 3 ଦିନ।
କାଲି ଉଦ୍ଯାପନ।
3 ବାର।
ଆପଣଙ୍କ ପରିଚୟଟା?
ମୋ ନାଁ ଅନ୍ତର୍ଯାମୀ ମହାପାତ୍ର, ଘର ଢାଉଆ।
ଆଜି ଯୋଉ ଅଷ୍ଟପ୍ରହରୀ ହେଉଛି, ତା ଉପରେ କ'ଣ କହିବେ?
এই ଅଞ୍ଚଳର ପ୍ରସିଦ୍ଧ ଦେବତା ବା ଆରାଧ୍ୟ ଦେବତା ହେଉଛି ସୋମନାଥ ମନ୍ଦିର। ଏହି ସୋମନାଥ ମନ୍ଦିରରେ ଆଜକୁ ପ୍ରାୟ 30 ବର୍ଷ ହେବ ଅଷ୍ଟପ୍ରହରୀର ଆରମ୍ଭ ହୋଇଯାଇଛି, ମାନେ ଅଷ୍ଟପ୍ରହରୀ ଚାଲିଛି। ଅଷ୍ଟପ୍ରହରୀର ଜନ୍ମ ଦିବସ ହେଉଛି 1991 ମସିହା। 91 ମସିହା ଠାରୁ ଏଠି ପ୍ରତିବର୍ଷ ଅଷ୍ଟପ୍ରହରୀ ହେଇ ଆସୁଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ହୁଏ। ଏବେ ତ ଆପଣ ଜାଣିଛନ୍ତି କରୋନା କଟକଣା, ଆପଣଙ୍କୁ କିଛି ଲାଗୁଛି କି ପୂଜା ବିଧି କିଛି କମ୍ ପଡ଼ିଯାଇଛି କି ଭକ୍ତମାନେ ବହୁତ ମାତ୍ରାରେ କମ୍ ହେଇଯାଇଛନ୍ତି?
ନିଶ୍ଚିତ, ଏ କରୋନାର ପ୍ରଭାବ ନିଶ୍ଚିତ ମନ୍ଦିର ଉପରେ ପଡ଼ିଛି। ତେଣୁ ଭକ୍ତମାନଙ୍କ ସଂଖ୍ୟା ଏକବାର କମିଯାଇଛି। ତେଣୁ ଅଳ୍ପ ଅଳ୍ପ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି।
ଆପଣମାନଙ୍କୁ ଯୋଉ ସବୁ ଗଣମାଧ୍ୟମରେ ଦେଖୁଛନ୍ତି, ଆପଣମାନେ କ'ଣ ସବୁ ସଚେତନ ଜଣେଇବେ ଗଣମାଧ୍ୟମକୁ?
ସୋମନାଥ ମନ୍ଦିରର?
ହଁ।
ସୋମନାଥ ମନ୍ଦିର ହେଉଛି ଅଞ୍ଚଳ ଆରାଧ୍ୟ ଦେବତା ଆଉ ପ୍ରତ୍ୟକ୍ଷ ଦେବତା, ଯାହାକୁ ଭକ୍ତମାନେ ରାତି ପାଇଲେ ଶହ ଶହ ପରିମାଣରେ ଆସି ଉପସ୍ଥିତ ହୁଅନ୍ତି। ତେଣୁ ପୂଜା ପାର୍ବଣରେ ମନ୍ଦିର ପୁରା ଫାଟି ଉଠେ।
ଅଷ୍ଟଶମ୍ଭୁ ସେ ବସେଇଥିଲେ କ'ଣ ଇଏ
ତା ମଧ୍ୟରେ ସୋମନାଥ।
ତାପରେ ଆମର ଏ ମଝି ଏରିଆ ଭିତରେ ଢାବା ଗ୍ରାମ ଅଛି, ସେ ଗ୍ରାମରେ ଆମର ସୋମନାଥ ମନ୍ଦିର ସେମାନେ କରିଥିଲେ। ଯେହେତୁ ଆମ ଜେଜେବାପା ଅମଳରୁ ଆମେ ସେମାନେ ଆସୁଥିଲେ, ଆମ ବାବାମାନେ ଆସୁଥିଲେ। ତାପରେ ଆମେ ବି ଆସିକିରି, ଆମକୁ ବି ମୋତେ ଆସିକିରି 70-75 ବର୍ଷ ହେଇଗଲାଣି। ଆମ ପିଲାବେଳେ ଏଠିକି ଆସୁଛୁ। ହଁ, ଏ ଠାକୁରଙ୍କର ଏତେ ଆଦର୍ଶ, ଏତେ ମହିମା ଅଛି, ତୁମେ ଯାହା ମାନସିକ କରିବ ତୁମର ତାହା ନିଶ୍ଚୟ ପୂରଣ ହେବ।
ଆପଣଙ୍କ ପରିଚୟଟା?
ମୋ ପରିଚୟଟା, ଆମର ଘର ଗଣ୍ଡରପୁର। ଏ ଢାଉଆ ସ୍ଥିତି ସୋମନାଥ ମନ୍ଦିରରେ ଆମେ ପ୍ରାୟ ପିଲାବେଳୁ ଆସେ। ପିଲାବେଳୁ ଆସିବା ଭିତରେ ଆମ ଠାକୁରଙ୍କର ଆଦେଶ ହେଲା, ଦୀର୍ଘ 30 ବର୍ଷ ଆମେ ଏଠି ଭଗବତ ଜନ୍ମଦିନ ଅଷ୍ଟପ୍ରହରୀ କରିଆସୁଛୁ। ଯେହେତୁ ଆମର ହାରାହାରି 30-40 ମେମ୍ବର ଆମର ଅଛନ୍ତି। ଆଉ ସେ ଠାକୁରଙ୍କର ଏତେ ଇଏ କିଛି କୁହା ନଯାଏ। ଯିଏ ଯାହା ମାନସିକ କରେ, ସେ ତାର ମାନସିକ ଏଠି ପୂରଣ
ଏଇ ମନ୍ଦିର ଉପରେ କ'ଣ କାହାଣୀ ଅଛି, କିଛି କହିପାରିବେ?
ମନ୍ଦିରଟା କେମିତି ହୋଇଥିଲା?
ମନ୍ଦିର ସିଏ ଆମ ଜେଜେବାବା ତାଙ୍କ ଅମଳରୁ 100-200 ବର୍ଷ ତଳର ମନ୍ଦିର ଇଏ। ତାପରେ ପଟିଆ ରାଜା ଯେତେବେଳେ ଥିଲେ, ସିଏ ଏଠି ଅଷ୍ଟଶମ୍ଭୁ ବସେଇଥିଲେ। ଯେହେତୁ ଏଠି ସୋମନାଥ ଠାକୁର, ସେଠି କନକେଶ୍ୱର, ତାପରେ ସେଠି ଜଟେଶ୍ୱର, ବାଲୁଙ୍ଗ।